ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ପ୍ରକୃତ ହିତାଧିକାରୀ ବାଛିବ ଗ୍ରାମସଭା। ଗାଁ କମିଟିରେ ସ୍ଥିର ହେବ କିଏ ଘର ପାଇବାକୁ ଯୋଗ୍ୟ, କିଏ ଅଯୋଗ୍ୟ। ଯୋଜନାର ସ୍ୱଚ୍ଛତାକୁ ନେଇ ଗତ କିଛି ବର୍ଷ ହେଲା ପ୍ରଶ୍ନ ଉଠୁଥିବା ବେଳେ ଆଜି ଏମିତି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ କାଲିଠୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି, ସ୍କୁଲ ଏବଂ ଗ୍ରାମର ପ୍ରମୁଖ ସ୍ଥାନରେ ଆବାସ ଯୋଜନାର ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଲାଗିବ। ଆବାସ ଯୋଜନାରେ କେନ୍ଦ୍ରର ନା ରାଜ୍ୟର କାହାର ଲୋଗୋ ରହିବ ତାହା ସ୍ପଷ୍ଟ ହୋଇ ନଥିବାରୁ ଏହାକୁ ନେଇ ପୁଣି ଜୋର ଧରିଛି ରାଜନୀତି। ଗ୍ରାମସଭା ବାଛିବ ଯୋଗ୍ୟ ଆବାସ ହିତାଧିକାରୀ। ଗାଁ କମିଟି ଅନୁମୋଦନ କରିବ ଆବାସ ହିତାଧିକାରୀଙ୍କ ତାଲିକା। ଫେବୃଆରୀରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ କାର୍ଯ୍ୟାଦେଶ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସ୍ୱଚ୍ଛତା ରଖିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ପଞ୍ଚାୟତରାଜ ସଚିବ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କାଲିଠୁ 24 ତାରିଖ ଯାଏଁ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି, ସ୍କୁଲ ଓ ଗ୍ରାମର ପ୍ରମୁଖ ସ୍ଥାନରେ ଆବାସ ଯୋଜନାର ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଲାଗିବ। ଅଭିଯୋଗ ଥିଲେ ଅଭିଯୋଗ ବାକ୍ସ କିମ୍ବା ଟୋଲ୍ ଫ୍ରି ନମ୍ବର 18003456770 କିମ୍ବା 155335 ନମ୍ବରରେ କଲ୍ କରିପାରିବେ। ପଞ୍ଚାୟତ ପ୍ରତିନିଧିଙ୍କ ଉପସ୍ଥିତିରେ 3 ଜଣିଆ ଗାଁ କମିଟି ଚୂଡ଼ାନ୍ତ ତାଲିକା ଅନୁମୋଦନ କରିବା ପରେ ସରକାର ଘର କରିବାକୁ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦେବେ। ରାଜ୍ୟକୁ ଆସିଥିବା 8,17,000 ଏବଂ ସ୍ୱତନ୍ତ୍ର ଭାବେ ଫନି କ୍ଷତିଗ୍ରସ୍ତଙ୍କ ପାଇଁ 1,42,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଘର ବଣ୍ଟନ କରିବାକୁ ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି।
ଯୋଗ୍ୟ ହିତାଧିକାରୀ ଥିବେ ତାଙ୍କର ତାଲିକା ଆମେ ଆଉ ଥରେ ଡିସପ୍ଲେ କରିବୁ ୱେବସାଇଟ୍ ମାଧ୍ୟମରେ, ଆଉ ସେଟା ପୁଣି ଗ୍ରାମ ସଭାକୁ ଯିବ। ତ ଆମେ ତାପରେ ଗ୍ରାମ ସଭାରେ ଡେଟ୍ ଫିକ୍ସ କରିବା, ଗ୍ରାମ ସଭାକୁ ସେଟା ଯିବ। ଗ୍ରାମ ସଭା ଯେଉଁ ତାଲିକା ଏକ୍ସେପ୍ଟ ହେଲା, ଯେଉଁଟା ଡିଲିଟ୍ ହେଲା, ଉଭୟ ତାଲିକାକୁ ଗ୍ରାମ ସଭା ଆପ୍ରୁଭ୍ କରିବ। ଗ୍ରାମ ସଭା ଆପ୍ରୁଭ୍ କଲା ପରେ ସେ ଆମେ ଗ୍ରାମ ସଭା ପ୍ରୋସିଡ଼ିଂ ଆଉ ଥରେ ଆମେ ଅପଲୋଡ଼ କରିବା ପୋର୍ଟାଲରେ, ତାପରେ ୱାର୍କ ଅର୍ଡ଼ର ଦିଆଯିବ। ଯେହେତୁ ସରକାର ଚେଷ୍ଟା କରୁଛି କି ପୁରା ସ୍ୱଚ୍ଛତା ସାଙ୍ଗେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା, ସେଥିପାଇଁ ଆମେ ଏଇ ଟାଇପ୍ର ଗୋଟେ ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ଏଥରେ ଆମେ ଆଡପ୍ଟ କରିବାକୁ ଯାଉଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ 2018ରୁ କେନ୍ଦ୍ର ରାଜ୍ୟ ସବୁବେଳେ ମୁହାଁମୁହିଁ ହୋଇ ଆସିଛନ୍ତି। ହିତାଧିକାରୀ ଚୟନ ଏବଂ ଯୋଜନାର ଲୋଗୋକୁ ନେଇ ପଲ୍ଲୀରୁ ଦିଲ୍ଲୀ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ହିତାଧିକାରୀ ଚୟନରେ ସ୍ୱଚ୍ଛତା ନେଇ ସରକାର ନୂଆ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ 60-40 ସହଭାଗିତାରେ ଚାଲିଥିବା ଆବାସ ଘରେ କାହାର ଲୋଗୋ ରହିବ ତାହା କିନ୍ତୁ କିଛି ସ୍ପଷ୍ଟ ହୋଇନି, ଯାହାକୁ ନେଇ ପୁଣି ତେଜିଛି ରାଜନୀତି। ବିଜେପି କହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବଳ ପ୍ରଧାନମନ୍ତ୍ରୀ ଆବାସ ଲୋଗୋ ଲାଗୁ। ଜବାବରେ ବିଜେଡି କହିଛି ଲୋଗୋ କାହାର ଲାଗିବ ତାହା ଅପେକ୍ଷା ପ୍ରକୃତ ହିତାଧିକାରୀ କେମିତି ଘର ପାଇବେ ତା ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ବିଜେପି ଲୋଗୋ ନେଇ ଏତେ ବ୍ୟସ୍ତତା କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଗୁ। ଯଦି ତମେ ବିଜୁ ପକ୍କା ଘର ଦେବାକୁ ଚାହୁଁଛ, ବିଜୁ ପକ୍କା ଘର ଯୋଜନା ପାଇଁ ତମେ ଟଙ୍କା ଆଲୋକେସନ୍ କର, ବିଜୁ ପକ୍କା ଘରର ଲୋଗୋ ଲାଗିବ, ସେଥିରେ କିଛି କହିବାର ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅଧା ଅଧା କରିକି ଯଦି ସେଥିରେ କୌଣସି ଜିନିଷ କରିବାକୁ ଚାହିଁବେ, ନିଶ୍ଚିତ ଭାବରେ ତାକୁ ଭୟଙ୍କର ବିରୋଧ କରାଯିବ।
ଏଇଟା 100% କେନ୍ଦ୍ରୀୟ ସ୍ପନ୍ସର୍ଡ ଶତକଡ଼ା 100 ପ୍ରବର୍ତ୍ତିତ ଯୋଜନାରେ ଥିଲା। ଯେଉଁ ରୁରାଲ ହାଉସିଂ, କେତେବେଳେ ଇନ୍ଦିରା ଆବାସ କହୁଛନ୍ତି, କେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଛନ୍ତି। ଏବେ ସେ 60-40 ଅଛି ଏବଂ ଆମର ଯେଉଁ ଇନସେଣ୍ଟିଭ୍ ନବୀନ ବାବୁ ଦେଇଛନ୍ତି ତାକୁ ଦେଖିଲା ବେଳକୁ ଆମର 50-50 ପ୍ରାୟ ହେଇଯାଉଛି। କିନ୍ତୁ ଲାଗିଲେ ଏତେ ଚିହିଁକିବାର କାରଣ କ'ଣ? କିଛି ନାହିଁ, ପ୍ରଧାନମନ୍ତ୍ରୀ ଯୋଜନା ଏବଂ ରାଜ୍ୟ ଦେଉଛି, କେନ୍ଦ୍ର ଦେଉଛି, ଉଭୟ।
ଗୋଟିଏ ଘର ଲାଗି ଜଣେ ହିତାଧିକାରୀ ଶୌଚାଳୟକୁ ମିଶାଇ ମୋଟ 1,50,000ରୁ 1,60,000 ଟଙ୍କା ପାଇବେ। ହିତାଧିକାରୀ ଯଦି 4 ମାସରେ ଗୃହ ନିର୍ମାଣ ଶେଷ କରୁଛନ୍ତି ତେବେ ତାଙ୍କୁ 20,000 ଟଙ୍କା ଏବଂ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ଲକ୍ଷ୍ମୀଧରଙ୍କ ସହ ଆଲୋକ ପ୍ରଧାନ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।